ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। 6 ଇଞ୍ଚ ପାଇପ୍ରେ ପଠାଯାଉଛି ଖାଦ୍ୟ ଓ ପିଇବା ପାଣି। ଫିଟୁନି ବାଟ, ଚିନ୍ତାରେ ଶ୍ରମିକଙ୍କ ପରିବାର। ଦେଶର 41 ଜଣ ଶ୍ରମିକ 9 ଦିନ ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଉତ୍ତରାଖଣ୍ଡରେ ଏକ ଟନେଲରେ ଫସି ରହିଛନ୍ତି ଏହି ଶ୍ରମିକ। ସେମାନଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। 9 ଦିନ ଧରି ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଶ୍ରମିକମାନେ ଆଜି ବାହାରକୁ ଆସିବେ। ହେଲେ ଆଶାରେ ସୂର୍ଯ୍ୟ ଉଦୟ ହୁଅନ୍ତି, କିନ୍ତୁ ସୂର୍ଯ୍ୟୋଦୟ ସହିତ ଆଉ ଏକ ଦିନ ନିରାଶାର ଅନ୍ଧକାରରେ ଶେଷ ହୁଏ। ସମଗ୍ର ଭାରତ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ଏହି ଟନେଲ କେବେ ଖୋଲିବ? 9 ଦିନ ପୂର୍ବେ ନଭେମ୍ବର 12, 2023ରେ ଯେଉଁଦିନ ସମଗ୍ର ଦେଶ ଦୀପାବଳି ପାଳନ କରୁଥିଲା, ଉତ୍ତରାଖଣ୍ଡର ସିଲିଆରା ଟନେଲ ଭିତରେ 41 ଜୀବନ ଫସି ରହିଥିଲେ। ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ଏହି ଟନେଲ ଅବରୋଧ ହୋଇଯାଇଥିଲା। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ପାଇପ୍ ମାଧ୍ୟମରେ ଖାଦ୍ୟ ଏବଂ ପାଣି ପଠାଯାଉଛି। ନଭେମ୍ବର 21, 2023ରେ ପ୍ରଥମ ଥର ପାଇଁ ଏହି ଶ୍ରମିକମାନଙ୍କ ଭିଡିଓ ସାମ୍ନାକୁ ଆସିଛି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ସିଷ୍ଟମ କଠିନ ପରିଶ୍ରମ କରୁଛନ୍ତି। ବିଦେଶରୁ ଟନେଲ ବିଶେଷଜ୍ଞଙ୍କୁ ଡକାଯାଇଛି। ଟନେଲ ଭାଙ୍ଗିବା ପାଇଁ ଇନ୍ଦୋରକୁ ଆମେରିକାରୁ ଭାରୀ ମେସିନ୍ ଅଣାଯାଇଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଞ୍ଚଟି ବିକଳ୍ପ ଉପରେ କାମ କରାଯାଉଛି। କିନ୍ତୁ ସେପରି କୌଣସି ଖବର ଆସୁନାହିଁ ଯାହା ହୃଦୟକୁ ଏକ ଆଶ୍ୱସ୍ତି ଦେବ। 9 ଦିନ ବିତିଗଲା ପରେ ସାରା ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। 41 ଜଣ ଶ୍ରମିକ କାହିଁକି ବାହାରକୁ ଆସୁନାହାନ୍ତି? ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଏକାଠି ଚେଷ୍ଟା କରୁଛନ୍ତି, ତେବେ ବାଧା କେଉଁଠୁ ଆସୁଛି? ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଭିନ୍ନ ଭିନ୍ନ ଯୋଜନାରେ କାର୍ଯ୍ୟ କରାଯାଉଛି। ଟନେଲ ଉପରର ପର୍ବତ ଶିଖରରେ ଡ୍ରିଲ୍ କରି ଟନେଲ ଭିତରକୁ ଯିବାକୁ ଚେଷ୍ଟା କରାଯାଉଛି। ତଥାପି ଏହା ଏତେ ସହଜ ନୁହେଁ। ଶିଖରରେ ପହଞ୍ଚାଇବାକୁ ପଡ଼ିବ ଏବଂ ଏଥିପାଇଁ ବର୍ଡର ରୋଡ ଅର୍ଗାନାଇଜେସନ ଯଥା ବିଆର୍ଓକୁ ଡକାଯାଇଛି। ବିଆର୍ଓ ଦଳ ପର୍ବତର ଶିଖରକୁ ଏକ ରାସ୍ତା ତିଆରି କରୁଛନ୍ତି, ଯାହାଦ୍ୱାରା ଯନ୍ତ୍ରଗୁଡ଼ିକର ଅଂଶ ସେଠାକୁ ନିଆଯାଇପାରିବ। ତାହା ହେଉଛି, ପ୍ରଥମେ ପର୍ବତକୁ ସମତଳ କରି ରାସ୍ତା ନିର୍ମାଣ ହେବ, ତାପରେ ଯନ୍ତ୍ରର ଅଂଶଗୁଡ଼ିକ ପହଞ୍ଚିବ ଏବଂ ତାପରେ ଟନେଲରେ ରାସ୍ତା ତିଆରି କରାଯାଇପାରିବ। ଶ୍ରମିକମାନେ ଶୁଖିଲା ଫଳ ଏବଂ ମଲ୍ଟିଭିଟାମିନ୍ ଭଳି ଜିନିଷ ଖାଇ ସେମାନଙ୍କ ଭୋକ ମେଣ୍ଟାଉଛନ୍ତି। କିନ୍ତୁ ବର୍ତ୍ତମାନ ଖାଦ୍ୟ ଯୋଗାଇବା ପାଇଁ ଟନେଲରେ ଏକ ମୋଟା ପାଇପ୍ ପକାଇବାକୁ ଉଦ୍ୟମ ଚାଲିଛି। ପ୍ରକୃତରେ ଶ୍ରମିକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଟନେଲ ଉପରର ପର୍ବତ ଉପରୁ ଡ୍ରିଲିଂ କରାଯିବ, କିନ୍ତୁ ପ୍ରଥମେ ଏକ ଛୋଟ ପାଇପ୍ ଭର୍ତ୍ତି କରାଯିବ, ଯାହାଦ୍ୱାରା ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଯଥା ରୁଟି, ଭାତ, ପାଣି ଏବଂ କ୍ୟାମେରା ଟନେଲକୁ ପଠାଯିବ। ଯଦି ଛୋଟ ପାଇପ୍ ଟନେଲର ଉପରକୁ ଯାଏ, ତେବେ ସେଠାରୁ ଏକ ବଡ଼ ପାଇପ୍ ରଖିବାକୁ ଚେଷ୍ଟା କରାଯିବ, ଯାହାଦ୍ୱାରା ଶ୍ରମିକମାନେ ବାହାରକୁ ଆସିପାରିବେ। ଏଥିରେ ଅସୁବିଧା ହେଉଛି ଯେ ପର୍ବତର ଶିଖରରୁ ଏକ ଗାତ ଖୋଳିବାକୁ ହେଲେ 103 ମିଟର ପର୍ଯ୍ୟନ୍ତ ଏକ ଗାତ ଖୋଳିବାକୁ ପଡ଼ିବ, ଯାହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ ହେବ। ଶ୍ରମିକମାନଙ୍କ ନିକଟରେ ପହଞ୍ଚିବାର ଆଉ ଏକ ଯୋଜନା ହେଉଛି ଟନେଲ ମୁଖ୍ୟ ମାର୍ଗ ଦେଇ ପହଞ୍ଚିବା, ଯାହା ପ୍ରଥମ ଦିନରୁ କରାଯାଉଛି। ଟନେଲର ଏହି ଅଂଶକୁ ଉତ୍ତରପ୍ରଦେଶର ସିଲିଆରା ଆଡ଼କୁ ଖୋଲିଥାଏ। ସୂଚନା ଅନୁସାରେ, ଟନେଲ ଭିତରେ ପ୍ରାୟ 60 ମିଟର ଉପରେ ବ୍ୟାପିଥିବା ଆବର୍ଜନାରେ 24 ମିଟର ଗର୍ତ୍ତ ତିଆରି କରାଯାଇଥିଲା। କିନ୍ତୁ ଶୁକ୍ରବାର ଦିନ ହଠାତ୍ କାମ ବନ୍ଦ କରିବାକୁ ପଡ଼ିଲା। ଏହାର ଅର୍ଥ ଯେ ଏହା ନିଶ୍ଚିତ ଯେ ରାସ୍ତା ଆରୁ ଆବର୍ଜନା ବାହାର କରିବାରେ ଅସୁବିଧା ହେଉଛି ଏବଂ ସେଥିପାଇଁ ବର୍ତ୍ତମାନ ପର୍ବତ ଶିଖରରୁ ଏକ ବଡ଼ ଗର୍ତ୍ତ ତିଆରି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟନେଲ ଭିତରେ ଶ୍ରମିକଙ୍କୁ ସୁସ୍ଥ ରଖିବା। ଟନେଲ ଭିତରେ 6 ଇଞ୍ଚର ପାଇପ୍ ଭର୍ତ୍ତି କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଥିଲା, କିନ୍ତୁ ଏକ ବିରାଟ ପଥର ରାସ୍ତା ଅବରୋଧ କରୁଥିଲା। ଏହି 9 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଏକ ଖୁସି ଖବର ଆସିଲା, ଯେତେବେଳେ 6 ଇଞ୍ଚର ପାଇପ୍ ଶ୍ରମିକମାନଙ୍କ ପାଖରେ ପହଞ୍ଚି ଯାଇଛି। ଅନ୍ୟ ଏକ ବିକଳ୍ପ ହେଉଛି ଟନେଲର ଅନ୍ୟ ପାର୍ଶ୍ୱରୁ ପ୍ରବେଶ କରିବା। ଟନେଲର ଦ୍ୱିତୀୟ ପାର୍ଶ୍ୱ ବାଟକୋଟ ପାର୍ଶ୍ୱରୁ ଖୋଲିଥାଏ। ଟନେଲର ଉଭୟ ପାର୍ଶ୍ୱର ରାସ୍ତାରେ ଆବର୍ଜନା ଅଛି ଏବଂ ଆବର୍ଜନା ମଧ୍ୟରେ 2 କିଲୋମିଟର ଦୂରତା ମଧ୍ୟରେ ଶ୍ରମିକମାନେ ଉପସ୍ଥିତ ଅଛନ୍ତି। ଏହି ଟନେଲରେ ଜଳ ଏବଂ ବିଦ୍ୟୁତ ଅଛି, କିନ୍ତୁ ସୂର୍ଯ୍ୟ କିରଣ ପହଞ୍ଚୁନାହିଁ। 41 ଜଣ ଶ୍ରମିକଙ୍କ ପରିବାର ସଦସ୍ୟ ଟନେଲ ବାହାରେ ଉପସ୍ଥିତ ଅଛନ୍ତି। ଚାତକ ଭଳି ଟନେଲର ବାଟ ଖୋଲିବାକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟପକ୍ଷରେ ଉଦ୍ଧାରକାରୀ ଦଳ ମଧ୍ୟ ଟନେଲର ଡାହାଣ ଏବଂ ବାମ ପାର୍ଶ୍ୱରୁ ଡ୍ରିଲ୍ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ କେଉଁଠାରୁ ସଫଳତା ଆସିବ ତାହା କେହି ଜାଣନ୍ତି ନାହିଁ। ତେଣୁ ପ୍ରତ୍ୟେକ ଦିଗରୁ ପ୍ରୟାସ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହି ପ୍ରୟାସରେ ଟନେଲ ଭିତରେ ଉପସ୍ଥିତ ଶ୍ରମିକମାନଙ୍କୁ ଯେମିତି କୌଣସି କ୍ଷତି ନ ପହଞ୍ଚେ। Bureau report, ରାଇଜିଙ୍ଗ Odisha.